ବାଲେଶ୍ୱର ସହରରେ ଗୋଷ୍ଠୀ ସଂଘର୍ଷରୁ ଉତ୍ତେଜନା ପରେ ବଢ଼ିଲା କର୍ଫ୍ୟୁ ଅବଧି। 19 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ କର୍ଫ୍ୟୁ ଅବଧି ବୃଦ୍ଧି କରାଯାଇଛି। ପୂର୍ବରୁ 48 ଘଣ୍ଟା ପାଇଁ ସୋସିଆଲ ମିଡିଆ ବନ୍ଦ। ଗୋଷ୍ଠୀ ସଂଘର୍ଷ ଘଟଣା ପରେ ଗୁଜବ ରୋକିବାକୁ ପଦକ୍ଷେପ। 20 ତାରିଖ ସକାଳ 10ଟା ଯାଏ ବ୍ରଡବ୍ୟାଣ୍ଡ, ମୋବାଇଲ ଇଣ୍ଟରନେଟ୍ ଏବଂ ଡାଟା ସର୍ଭିସ ବନ୍ଦ ରହିବ। ପରିସ୍ଥିତିକୁ ନିୟନ୍ତ୍ରଣ ପାଇଁ ପୌରପାଳିକା ଅଞ୍ଚଳରେ 19 ତାରିଖ ମଧ୍ୟରାତ୍ରି ଯାଏ କର୍ଫ୍ୟୁ ଲାଗୁ ହୋଇଛି। 45 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସନ୍ଧ୍ୟାରେ ସହରରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ତେବେ କିଛି ବର୍ଗଙ୍କ ପାଇଁ କର୍ଫ୍ୟୁକୁ କୋହଳ କରାଯାଇଛି। ପରୀକ୍ଷା ଦେବାକୁ ଯାଉଥିବା ପରୀକ୍ଷାର୍ଥୀ, ସରକାରୀ ଅଧିକାରୀ ଏବଂ ଜରୁରୀ ସେବାରେ ନିୟୋଜିତ ବ୍ୟକ୍ତିଙ୍କୁ ବୈଧ ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ। ଗୋଷ୍ଠୀ ସଂଘର୍ଷ ପରେ ବାଲେଶ୍ୱର ସହରରେ ପୋଲିସ ଛାଉଣି। କର୍ଫ୍ୟୁ ସମୟରେ ଜନସାଧାରଣଙ୍କୁ ଘରୁ ନ ବାହାରିବାକୁ ପ୍ରଶାସନ ପକ୍ଷରୁ ଅପିଲ କରାଯାଇଛି। ଏଡିଜି ଆଇନ ଶୃଙ୍ଖଳା ସଞ୍ଜୟ କୁମାର ବାଲେଶ୍ୱରରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି। ଏପଟେ ମୁଖ୍ୟ ସଚିବ, ଡିଜିପିଙ୍କ ସହିତ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟ ସଚିବ ପ୍ରଦୀପ ଜେନା, ଏହା ସହିତ ଡିଜିପି ଅରୁଣ ଷଡ଼ଙ୍ଗୀ ତାଙ୍କୁ ଘଟଣାର ବାବଦରେ ଅବଗତ କରାଇଛନ୍ତି। ସହରରେ ଶାନ୍ତି ଫେରାଇ ଆଣିବା ପାଇଁ ପଦକ୍ଷେପ ଉପରେ ଆଲୋଚନା ହୋଇଛି। ଶାନ୍ତି ଫେରାଇବା ପାଇଁ ଜନସାଧାରଣଙ୍କୁ ବି ଅପିଲ କରାଯାଇଛି।
ଆମର ବର୍ତ୍ତମାନ ଫ୍ଲାଗ ମାର୍ଚିଂ କରାଯାଉଛି। ଏଇଟା ଯେଉଁ ଯେଉଁ ଏରିଆ ଅଛି, ତା ଅନୁସାରେ ଆମେ ତାକୁ ଫ୍ଲାଗ ମାର୍ଚିଂ କରିବୁ। ଏଇଟା ଗୋଟେ କନଫିଡେନ୍ସ ବିଲ୍ଡିଂ ମେଜର ହିସାବ ସେ କରାଯାଉଛି। ବର୍ତ୍ତମାନ ପରିସ୍ଥିତି ପୁରା ଅଣ୍ଡର କଣ୍ଟ୍ରୋଲ ଅଛି। ବର୍ତ୍ତମାନ ପିସ୍ ପୁରା ମେଣ୍ଟେନ୍ କରାଯାଉଛି। ଡିପ୍ଲୟମେଣ୍ଟ ଭଲରେ ହେଇଛି। ସବୁ ଜାଗା ଆଜ୍ ରିକ୍ୱାର୍ଡ ଡିପ୍ଲୟମେଣ୍ଟ ହେଇଯାଇଛି। 144 ଥ୍ରୁ କର୍ଫ୍ୟୁ ବି ବର୍ତ୍ତମାନ କଣ୍ଟିନ୍ୟୁ କରୁଛି और ସେଟା और ଏକ୍ସଟେନସନ୍ ହେଉଛି। ଆସନ୍ତାକାଲି ବି କର୍ଫ୍ୟୁ ମେଣ୍ଟେନ୍ ରହିବ। ବର୍ତ୍ତମାନ ପୁରା ସିଚୁଏସନ୍ ଉପରେ କଣ୍ଟ୍ରୋଲ ରଖାହେଇଛି और ଆସେସମେଣ୍ଟ ଆମେ କରୁଛୁ। ଆମେ ଆଶା କରୁଛୁ, ପ୍ଲସ୍ ଆପଣଙ୍କ ଥ୍ରୁ ମୁଁ ଅନୁରୋଧ କରିବି ମୋର ସବୁ ବାଲେଶ୍ୱର ସହରବାସୀମାନଙ୍କୁ କି ସମସ୍ତେ ପିସ୍ ମେଣ୍ଟେନ୍ କରନ୍ତୁ। ଆମେ ଶାନ୍ତତା ମେଣ୍ଟେନ୍ କରିବା और ବର୍ତ୍ତମାନ ଲ ଆଣ୍ଡ ଅର୍ଡରକୁ ଭଲରେ ଇନସ୍ୟୋର କରିବା।
ପୁଲିସ ତରଫରେ ପୁରା ପଦକ୍ଷେପ ନିଆଯାଇଛି। ଏବେ ଆମେ ଫ୍ଲାଗ ମାର୍ଚ୍ଚ କରୁଛୁ। ଅଲରେଡ଼ି ଲିଗାଲ ଆକ୍ସନ୍ ଆରମ୍ଭ ହେଇଛି और more than 30 people have been arrested. Curfew ବଲବଦର ଜାରି ରହିଛି। ଲୋକ ସେ हमारे अपील ଅଛି କି ଘର ଭିତରେ ରହିବେ ଆଣ୍ଡ जो भी ଘଟଣା ହେଇଛି, ତା ଉପରେ ଲିଗାଲ ଆକ୍ସନ୍ ନେବା ପାଇଁ ଆମେ ପ୍ରତିବଦ୍ଧ ଅଛୁ और ସେଟା ଆମେ ନେଉଛୁ। ଏବେ କନଫିଡେନ୍ସ ବିଲ୍ଡିଂ ମେଜର ପାଇଁ ଆଣ୍ଡ ମିସଚିଫ୍ ମଙ୍ଗର୍ସ ଜିନିଷ ମିସଚିଫ୍ ଇଣ୍ଡେଲ ନା ହୁଏ, ତାର ପାଇଁ ଆମେ visible policing and other flag march aspects କରୁଛୁ।
ଆଶୁତୋଷ ମଲ୍ଲିକ ଆମ ବାଲେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ। ଆଶୁତୋଷ, ବାଲେଶ୍ୱର ସହରରେ ଗୋଷ୍ଠୀ ସଂଘର୍ଷର ଉତ୍ତେଜନା ପରେ ପରେ କର୍ଫ୍ୟୁ ଅବଧିକୁ ବଢ଼ାଇ ଦିଆଯାଇଛି। ଏବେ ସହରରେ ପରିବେଶ କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରବୀଣ, ଯଦି କହିବା ଯୋଉ ଦୁଇ ଗୋଷ୍ଠୀ ଭିତରେ ଯୋଉ ଗଣ୍ଡଗୋଳର ତୀବ୍ର ରୂପ ନେଇଥିଲା, ତାକୁ ପ୍ରଶମିତ କରିବା ପାଇଁ ପ୍ରଶାସନ ପକ୍ଷରୁ କର୍ଫ୍ୟୁ ଜାରି କରାଯାଇଥିଲା। କିନ୍ତୁ ପୁନର୍ବାର ଯେତେବେଳେ ପରିସ୍ଥିତିକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁଣି ଅଲଗା ଆଉ ଗୋଟିଏ ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲି ଅର୍ଥାତ୍ ଯଦି କହିବା 19 ତାରିଖ ମଧ୍ୟରାତ୍ରି ଯାଏଁ କର୍ଫ୍ୟୁ ବଳବତ୍ତର ରହିବ ବୋଲି ପୁଣି ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ବିଭିନ୍ନ ଯୋଉ ସମ୍ବେଦନଶୀଳ ଅଞ୍ଚଳ ରହିଛି, ସେଠି ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଆଜି ସନ୍ଧ୍ୟାରେ ଫ୍ଲାଗ ମାର୍ଚ୍ଚ ହେଇଥିଲା। ଲୋକଙ୍କ ଭିତରେ ବିଶ୍ୱାସ କୁ ଆଣିବା ପାଇଁ ପୋଲିସ ପକ୍ଷରୁ ଗୋଟିଏ ପଦକ୍ଷେପ ନିଆଯାଇଥିଲା ଯେ ପୋଲିସ ସବୁ ଲୋକଙ୍କ ସାଥିରେ ଅଛି, ଲୋକଙ୍କ ବିଶ୍ୱାସ ସହିତ ଅଛି, ଆଉ ଲୋକଙ୍କୁ ମଧ୍ୟ ସାଥ ଦେବା ପାଇଁ
ଆଶୁତୋଷ, ପୋଲିସକୁ ସ୍ଥାନୀୟ ଲୋକ କେତେ ସହଯୋଗ କରୁଛନ୍ତି ଏବଂ ଯୋଉ ଜାଗା ଅତି ସମ୍ବେଦନଶୀଳ, ସେଇ ସ୍ଥାନମାନଙ୍କରେ ପୋଲିସ ବା ସୁରକ୍ଷାକର୍ମୀ କେମିତି ଫୋକସ୍ କରିଛନ୍ତି?
ଦେଖନ୍ତୁ, ବିଭିନ୍ନ ଅଞ୍ଚଳ ଯୋଉ ରହିଛି, ଯୋଉଗୁଡ଼ିକୁ ସ୍ଥାନ ଗୁଡ଼ିକୁ ସମ୍ବେଦନଶୀଳ ଚିହ୍ନଟ କରାଯାଇଛି, ସେଠି ପୋଲିସ ଅଛି ଏବଂ ଲୋକଙ୍କୁ ମଧ୍ୟ ଯୋଉ ପୋଲିସ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଅପିଲ କରାଯାଇଥିଲା ଯେ ଘରୁ ନ ବାହାରିବା ପାଇଁ, ଲୋକମାନେ ମଧ୍ୟ ସହଯୋଗ କରୁଛନ୍ତି ଆଉ ପୋଲିସକୁ। ଯେହେତୁ ଏଇ ଯୋଉ ଗୋଷ୍ଠୀ ଯୋଉ ରହିଥିଲା, ଦୁଇ ଗୋଷ୍ଠୀ ଭିତରେ ଯୋଉ ବିବାଦ ରହିଥିଲା, ତାହା କିଭଳି ଭାବେ ଖୁବ ଶୀଘ୍ର ତାର ସମାଧାନ ହବ, ସମସ୍ତେ ସେୟା ମଧ୍ୟ ଚାହୁଁଛନ୍ତି। ଅନ୍ୟପଟେ ଯୋଉ ପରୀକ୍ଷାର୍ଥୀ ମାନେ ଅଛନ୍ତି, ସେମାନେ ଯୋଉ ପରୀକ୍ଷା କେନ୍ଦ୍ରକୁ ଯିବେ ପରୀକ୍ଷା ଦେବା ପାଇଁ, ସେମାନଙ୍କ ପାଇଁ ମଧ୍ୟ କିଛି ସମୟ କୋହଳ କରାଯାଇଛି। ସେମାନେ ଆଜି ମଧ୍ୟ ସେମାନେ ଆମେ ସକାଳୁ ଦେଖୁଥିଲୁ, I card ଦେଖେଇଲେ ଆଉ ଯୋଉ ସୁରକ୍ଷା କର୍ମୀ ମାନେ ଯୋଉ ଅଛନ୍ତି, ସେମାନେ ମଧ୍ୟ ଛାଡୁଥିଲେ। ଅନ୍ୟପଟେ ଯୋଉ ଜରୁରୀକାଳୀନ ଯୋଉ କାର୍ଯ୍ୟରେ ଯୋଉମାନେ ନିୟୋଜିତ ହେଇଛନ୍ତି ସରକାରୀ ଅଫିସର ମାନେ, ସେମାନଙ୍କ ପାଇଁ ମଧ୍ୟ କୋହଳ କରାଯାଇଛି। ତେଣୁ ନିଶ୍ଚିତ ଭାବେ ଆଶା କରାଯାଉଛି ଯେ ଖୁବ ଶୀଘ୍ର ଶାନ୍ତି ବଜାୟ ରହିବ। ଯେହେତୁ ବାଲେଶ୍ୱର ଜଣେ ଗୋଟିଏ ଭାଇଚାରାର ସହର, ତେଣୁ ଶୀଘ୍ର ଶାନ୍ତି ଫେରିବ ବୋଲି ସମସ୍ତଙ୍କ ଭିତରେ ଗୋଟିଏ ବିଶ୍ୱାସ ଅଛି।
ଧନ୍ୟବାଦ ଆଶୁତୋଷ, ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ଆଶୁତୋଷ ମଲ୍ଲିକ ଆମ ବାଲେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ବାଲେଶ୍ୱର ସହରରେ ଗୋଷ୍ଠୀ ସଂଘର୍ଷର ଉତ୍ତେଜନା ପରେ ଏବେ କର୍ଫ୍ୟୁ ଅବଧିକୁ ବଢ଼ାଇ ଦିଆଯାଇଛି। 19 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ କର୍ଫ୍ୟୁ ଅବଧି ଏବେ ବୃଦ୍ଧି କରାଯାଇଛି।